ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ନୂଆ ଏକ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଷ୍ଟାର୍ଟ କରିବା ନୂଆ ଏକ ବ୍ଲଗ୍, ଫ୍ରେଶ୍ ବ୍ଲଗ୍। ଏବଂ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଣ୍ଡ ମୋତେ ସପୋର୍ଟ ବହୁତ କରିବେ। ତେଣୁ ଧନ୍ୟବାଦ। ଚାଲନ୍ତୁ, ଆଜିର ସକାଳୁ ସକାଳୁ ଆରମ୍ଭ କରିବା ନୂଆ ବ୍ଲଗ୍। ଆଜି ମୋ ପୁଅର ଏକ୍ଜାମ୍ ଅଛି, ତେଣୁ ତାକୁ ପାଇଁ ଆଗେ ଟିଫିନ୍ ତିଆରି କରିଦେବି। ଦେଖନ୍ତୁ, ମୁଁ ସିମେଇ କରିବା ଷ୍ଟାର୍ଟ କରିଦେଲି। ଏବେ ସିମେଇ କରିଦେବି। ସିମେଇ ପରଟା ଖାଇକି ଯିବୁ। ବାସ୍, ପରଟା ରେଡ଼ି ହେଇଗଲାଣି। ଏବେ ବି ସେ ବି ପିନ୍ଧିକି ରେଡ଼ି ହେଇଗଲାଣି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍ କରିବେ, ଭଲ ଭଲ କମେଣ୍ଟ ଦେବେ। ବାସ୍, ତାପରେ ମୁଁ ରୋଷେଇ ଏବେ ଷ୍ଟାର୍ଟ କରିବି। ଲୁଗାପଟା ଯାହା ଥିଲା ତ ସବୁ ଧୁଆଧୁଇ ସବୁ ସରିଯାଇଛି। ଆଜି କାବୁଲି ବୁଟର ଗୋଟେ ତରକାରୀ ରେସିପି କରିବି। ତା ଦେହରେ ପୋଟଳ, ଆଳୁ ସବୁ ଆଡ଼୍ କରିକି ଗୋଟେ ରେସିପି କରିବି। କାବୁଲି ବୁଟ ସାଧା କଲେ ଭଲ ଲାଗେ, ତା ଦେହରେ ପୋଟଳ ଆଳୁ ଆଡ଼୍ କଲେ ବି ଆହୁରି ଭଲ ଲାଗେ। ମୁଁ ମସଲା ବାଟି ନେଇଛି। ତା ଦେହରେ ତେଲ ଦେହରେ ପୋଟଳକୁ ଆଳୁକୁ ଭଲକିନା ଭାଜି ଦେଇଛି। ତାପରେ ତେଲ ଦେହରେ ଟିକେ ଚିନି ପକାଇବି, ତରକାରୀର କଲର୍ ଭଲ ଆସିବା ପାଇଁ। ତା ଦେହରେ କଲର୍ଟା, ତା ଦେହରେ ଚିନି ଟିକେ ଅଳ୍ପ ଟିକେ ପଡ଼ିବ। ତାପରେ ପିଆଜ ପକାଇକି ତାକୁ ପିଆଜକୁ ଭଲ ଭାବରେ ଜରା ହେବ। ଜାରି ସାରିଲା ପରେ ମସଲା ପକାଇବି, ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ତାକୁ ଭଲ ଭାବରେ ମିଶାଇ ନେବି। ଅଦା ରସୁଣ ଭଲ ଭାବରେ ତେଲରେ ଜାରି ହେଇଗଲା ପରେ ତାପରେ ତା ଦେହରେ ହଳଦୀ ଗୁଣ୍ଡ ଗୋଟେ ଚାମଚ, କାଶ୍ମୀରୀ ମିର୍ଚ ଗୋଟେ ଚାମଚ ଆଉ ଲୁଣ। କାବୁଲି ବୁଟ ସିଝେଇଲା ବେଳେ ଲୁଣ ପକାଇ ଦେଇଥିଲି। ଅଳ୍ପ ଲୁଣ ପକାଇବି, କାହିଁକିନା କାବୁଲି ବୁଟରେ ଲୁଣ, ଆ ଦେହରେ ଅଧିକା ଲୁଣ ହେଇଯିବ। ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ ମିଶାଇ ନେବି। ତା ଦେହରେ ଜିରା ଗୁଣ୍ଡ ହାଫ୍ ଚାମଚ ଆଉ ଧନିଆ ଗୁଣ୍ଡ ହାଫ୍ ଚାମଚ, ତାକୁ ପକାଇକି ପୋଟଳ ଆଳୁ ଭଲ ଭାବରେ ପକାଇକି ତାକୁ ଭଲକିନା କଷି ନେଲି। କଷି ସାରିଲା ପରେ ତା ଦେହରେ ଦେଖନ୍ତୁ, ମସଲା କଷି ସାରିଲା ପରେ ତାପରେ ପୋଟଳ ଆଳୁ ସବୁ ତା ଦେହରେ ଆଡ଼୍ କରିନେଲି। ତାକୁ କିଛି ସମୟ ଭଲ ଭାବରେ ମସଲାରେ କଷିବି, କାହିଁକିନା ମସଲାରେ ଯେଉଁ ଲୁଣ ପଡ଼ିଛି ସେଇଟା ପୋଟଳ ଆଳୁ ଭିତରେ ଭଲକିନା ମିଶିଯିବ। ତାପରେ ହାଲକା ଅଳ୍ପ ପାଣି ଦେଇକି ତାକୁ ଭଲକିନା କଷି ନେବି। କଷି ସାରିଲା ପରେ ତା ଦେହରେ କାବୁଲି ବୁଟକୁ ଆଡ଼୍ କରିବି। କାବୁଲି ବୁଟ, ପୋଟଳ ଆଳୁ ସିଝି ସାରିଲା, ଅଳ୍ପ ସିଝି ସାରିଲା ପରେ କାବୁଲି ବୁଟକୁ ଆଡ଼୍ କରିନେଲେ ଅଳ୍ପ ପାଣି ଦେବି, କାହିଁକିନା ଭାତରେ ଖିଆ ହେବ। ଅଳ୍ପ ପାଣି ଦେଇକି ତାକୁ ଜୁକୁଜୁକିଆକିନା ତରକାରୀ କରିଦେବି। ତା ଦେହରେ ଗରମ ମସଲା ହାଫ୍ ଚାମଚ ପକାଇଲି। ଗରମ ମସଲା ହାଫ୍ ଚାମଚ ପକାଇ ସାରିଲା ପରେ ଧନିଆ ପତ୍ର ଆଡ଼୍ କଲି। ଧନିଆ ପତ୍ର, ଆମ ତରକାରୀ ରେଡ଼ି ହେଇଗଲା। ତରକାରୀ କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ଲଞ୍ଚ ପାଇଁ ପ୍ରିପାରେସନ୍ ଆଗରୁ ସରିଯାଇଥିଲା। ଭାତ, ଡାଲି, ପୋଟଳ ଆଳୁ ଭଜା, ଆଚାର ଆଉ ତରକାରୀ। କିଛି ସମୟ ରହିଲା ପରେ ତରକାରୀର ଫ୍ଲେଭର୍ ଆଉ ଦେଖିବାକୁ ବହୁତ ସୁନ୍ଦର ଦେଖାଯିବ ତେଲ। ତାପରେ ଇଭିନିଂରେ ବାହାରିଲୁ ଗଣେଶ ପୂଜା ଦେଖିବା ପାଇଁ। ଗଣେଶ ବରଗଡ଼ରେ ହେଇଛନ୍ତି 51 ଫୁଟର ଗଣେଶ, 50 ଫୁଟ। ବହୁତ ଗହଳି। ମୁଁ ଗଣେଶ ପୂଜାର 3 ଦିନ ପରେ ଟିକେ ଲେଟ୍ରେ ଯାଇଥିଲି। ଗହଳି ତଥାପି କମ୍ ଥିଲା। ବହୁତ ସୁନ୍ଦର ଦେଖାଯାଉଛି। ଲୋକ ବି ଗହଳି ଅଛନ୍ତି, ଟ୍ରାଫିକ୍ ଜାମ୍। ଦୂରରୁ ବହୁତ ଭଲ ଦେଖାଯାଉଛି ଗଣେଶ। ବର୍ଷା ବି ଟିକେ ଟିକେ ପକେଇ ଆସୁଛି। ଲୋକଙ୍କ ଗହଳି ଭିତରେ ଆହୁରି ବଢ଼ିଆ ଦେଖାଯାଉଛନ୍ତି ଗଣେଶ ସରସ୍ୱତୀ ମୂର୍ତ୍ତି। ସବୁ ବର୍ଷ ରୁହନ୍ତି ଅଧିକ ଦିନ, କିନ୍ତୁ ଏ ବର୍ଷ ଦୁର୍ଗା ପୂଜା ପାଇଁ ଜଲ୍ଦି ମେଢ଼ ବିସର୍ଜନ କରିଦେଲେ। ବୁଲାବୁଲି କରିକି ଆସିସାରିଲା ପରେ ରାତି ଖାଇବା ପାଇଁ ରେଡ଼ି କରିଲି। ରାତି ଖାଇବା ପାଇଁ ବରା ଆଉ ଇଟଲି ଆମର ଆଉ ମସଲା ଦିଆ ଡାଲମା ତିଆରି କରିଥିଲି। ଇଟଲି ବସେଇ ଦେଇଛି। ବରା ପାଇଁ ସବୁ ଗୋଳା ଗୋଳି କରିଦେଇ ତେଲ କଡ଼େଇ ବସେଇଦେଲି। ତାପରେ ବରାକୁ ଭଲ ଭାବରେ ଛାଣି ନେଲି। ତେଲ ଟିକେ ଗରମରେ ବରା ଛାଣିଲେ ସେଇଟା ବରାଟା ଭଲ ଫୁଲି ଆସିବ।
ଆପଣ ବରା ଦେହରେ ସୋଢ଼ା ବଦଳରେ ଇନୋ ବି ୟୁଜ୍ କଲେ ସେଇଟା ଗ୍ୟାସ୍ ବି ହେବନି, ତାପରେ ଭଲ ବରା ନରମ ପୁରା ରହିବ। ତା ଦେହରେ ଆମ୍ବ କଷିଆ ଅଦା ଟିକେ, ମୁଁ ବେଶୀ ପିଆଜ ୟୁଜ୍ କରେନି। ଆମର ଖାଇବା ରେଡ଼ି ହେଇଗଲା ରାତି ଖାଇବା ପାଇଁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍ କରିବେ, ଭଲ କମେଣ୍ଟ ଦେବେ। Thank you. Jay Jagannath.